So here are some important military exercise which has been conducted. The first ହେଲା exercise Cyclone. The exercise Cyclone is a bilateral exercise. The exercise Cyclone is a bilateral exercise. Then it's a second edition. It's a bilateral exercise in the second edition. Then other aim କ'ଣ ରହୁଛି? To strengthen between two countries, that is between India and Egypt. Next is exercise Triumph. ତ exercise Tiger Triumph ଏଇଟା ହେଉଛି ଇଣ୍ଡିଆ ଆଉ ୟୁଏସ୍ ଭିତରେ ଏଇ ଏକ୍ସରସାଇଜଟା କଣ୍ଡକ୍ଟ ହେଇଥାଏ। ତ ୟାର ଏମ୍ କ'ଣ ରହିଛି ନା ଯାହା ବି ଡିଷ୍ଟର୍ବାନ୍ସେସ୍ ରହୁଛି ଆଉ ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ରହୁଛି, ତାକୁ ସେ କ'ଣ ଏରାଡିକେଟ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଏକ୍ସରସାଇଜ ଲାମାଇତ୍ୟ। ଏକ୍ସରସାଇଜ ଲାମାଇତ୍ୟ ହେଲା it's between India and Seychelles. ସେ ଏକ୍ସରସାଇଜ ଲାମାଇତ୍ୟାର ହେଉଛି ଗୋଟେ ବାଇନିଆଲ ଟ୍ରେନିଂ ପ୍ରୋଗ୍ରାମ। ତ ଏଇଟା ଗୋଟେ ବାଇନିଆଲ ଟ୍ରେନିଂ ପ୍ରୋଗ୍ରାମ ଯେଉଁଟାକି ଇଣ୍ଡିଆ ଆଣ୍ଡ ସିଚିଲ୍ସ ଭିତରେ କଣ୍ଡକ୍ଟ ହେଉଛି। ତ ଏଇଟା କେଉଁ ଜାଗାରେ କଣ୍ଡକ୍ଟ ହେଉଛି ନା ଏଇଟା ସିଚିଲ୍ସରେ କଣ୍ଡକ୍ଟ ହେଉଛି, exercise Lamaitia between India and Seychelles. Next ହେଲା ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣ। ତ ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣଟା କାହା କାହା ଭିତରେ ହେଉଛି ନା it's been India and Malaysia. ତ ଏଇଟା ଇଣ୍ଡିଆ ଆଉ ମାଲେସିଆ ଭିତରେ ସମୁଦ୍ର ଲକ୍ଷ୍ମଣଟା ହେଉଛି। Basically it's a naval exercise. ତ ଏଇଟା ହେଉଛି ନାଭାଲ ଏକ୍ସରସାଇଜ। ତ ଏହାର ଏଡ଼ିସନ୍ କେତେ ନା ଏହାର ଏଡ଼ିସନ୍ ହେଉଛି ଥାର୍ଡ଼ ଏଡ଼ିସନ୍। ତ ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣ ଇଣ୍ଡିଆ ଆଉ ମାଲେସିଆ ଭିତରେ ହେଇଥାଏ। ଏଇଟା ଗୋଟେ ନେଭାଲ ଏକ୍ସରସାଇଜ। ନେକ୍ସଟ ହେଲା ମିଲିଟାରୀ ଏକ୍ସରସାଇଜ ଶକ୍ତି। ତ ଏକ୍ସରସାଇଜ ଶକ୍ତି ଯେଉଁଟା ଅଛି, ତ ଏଇଟା ମଧ୍ୟ ଗୋଟେ ବାଇନିଆଲ ଇଭେଣ୍ଟ, ଯେଉଁଟାକି 2 ବର୍ଷରେ ଥରେ ହୁଏ। ତ ବାଇନିଆଲ ମିନ୍ସ କ'ଣ ନା 2 ବର୍ଷରେ ଥରେ ଏ ଇଭେଣ୍ଟଟା କଣ୍ଡକ୍ଟ ହୋଇଥାଏ। ତ ଏଇଟା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହେଇଥାଏ। ଏକ୍ସରସାଇଜ ଶକ୍ତି ହେଉଛି, ଏକ୍ସରସାଇଜ ଶକ୍ତି କଣ୍ଡକ୍ଟ ହେଇଥାଏ କାହା ଭିତରେ ନା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଏକ୍ସରସାଇଜ ଶକ୍ତିଟା କଣ୍ଡକ୍ଟ ହେଇଥାଏ। ନେକ୍ସଟ ହେଲା ଏକ୍ସରସାଇଜ ସଦା ତନିଷ୍କ। ତ ଏକ୍ସରସାଇଜ ସଦା ତନିଷ୍କ କାହା କାହା ଭିତରେ ହେଇଥାଏ ନା ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ। ତ ଏକ୍ସରସାଇଜ ଗୋଟେ ଫାର୍ଷ୍ଟ ଏଡିସନ୍ ଏକ୍ସରସାଇଜ ସଦା ତନିଷ୍କ, ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ। ତ ଏହାର ଏମ୍ କ'ଣ ଅଛି ନା ଟ୍ରୁପ୍ସ ଅଛନ୍ତି ସେମାନଙ୍କୁ ଟ୍ରେନ୍ କରିବା ପାଇଁ ଏ ଏକ୍ସରସାଇଜଟା କଣ୍ଡକ୍ଟ ହେଉଛି। ତ ଏଇଟା କେଉଁ ଜାଗାରେ କଣ୍ଡକ୍ଟ ହେଉଛି ନା ରାଜସ୍ଥାନ, ଇଣ୍ଡିଆ ରାଜସ୍ଥାନରେ ହେଉଛି। ଠିକ୍ ଅଛି। ହେଲା ଏକ୍ସରସାଇଜ ଧର୍ମ ଗାର୍ଡ଼ିଆନ୍। ତ ଧର୍ମ ଗାର୍ଡ଼ିଆନ୍ ଏଇଟା କାହା କାହା ଭିତରେ ହେଉଛି ନା ଇଣ୍ଡିଆ ଆଣ୍ଡ ଜାପାନ ଭିତରେ ହେଉଛି। ତ ଏହାର କାହା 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 ମଧ୍ୟରେ ହେଉଛି? ଇଣ୍ଡିଆ ଆଣ୍ଡ ଜାପାନ ଭିତରେ ହେଉଛି। ତ ଇଣ୍ଡିଆନ୍ ଆର୍ମି ଆଉ ଗ୍ରାଉଣ୍ଡ ଡିଫେନ୍ସ, ଜାପାନର ଗ୍ରାଉଣ୍ଡ ଡିଫେନ୍ସ ଆଉ ଇଣ୍ଡିଆନ୍ ଆର୍ମି ଭିତରେ ଧର୍ମ ଗାର୍ଡ଼ିଆନଟା କଣ୍ଡକ୍ଟ ହେଉଛି। ଦେନ୍ ଏକ୍ସରସାଇଜ ରେଡ୍ ଫ୍ଲାଗ। ତ ଏକ୍ସରସାଇଜ ରେଡ୍ ଫ୍ଲାଗଟା ଗୋଟେ ମଲ୍ଟିଲାଟରାଲ ଏକ୍ସରସାଇଜ। ତ ଏଇଟା ଗୋଟେ ମଲ୍ଟିଲାଟରାଲ ଏକ୍ସରସାଇଜ, ଏକ୍ସରସାଇଜ ରେଡ୍ ଫ୍ଲାଗ। ତ ଏଇଟା କାହା କାହା ମଧ୍ୟରେ ରହୁଛି ନା ଇଣ୍ଡିଆ ଆଣ୍ଡ ୟୁଏସ୍ଏ। ତ ଇଣ୍ଡିଆ ଆଣ୍ଡ ୟୁଏସ୍ଏ ଭିତରେ ମଲ୍ଟିଲାଟରାଲ ଏକ୍ସରସାଇଜ ରେଡ୍ ଫ୍ଲାଗଟା କଣ୍ଡକ୍ଟ ହେଉଛି। ତ ଏଇଟା କେଉଁ ଜାଗାରେ ହେଉଛି ନା ଏଇଟା ଆଲାସ୍କା, ୟୁଏସ୍ଏରେ ହେଉଛି। ତ ୟୁଏସ୍ଏର ଆଲାସ୍କାରେ ଏଇ ଏକ୍ସରସାଇଜଟା କଣ୍ଡକ୍ଟ ହେଉଛି। ନେକ୍ସଟ ହେଉଛି କ'ଣ? ଏକ୍ସରସାଇଜ ମୈତ୍ରୀ। ତ ଏକ୍ସରସାଇଜ ମୈତ୍ରୀଟା ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଅନୁଷ୍ଠିତ ହେଉଛି ବା କଣ୍ଡକ୍ଟ ହେଉଛି। ତ ଏଇଟା 13 ଏଡ଼ିସନ୍ ରହୁଛି ଏକ୍ସରସାଇଜ ମୈତ୍ରୀ। ତ ଏଇଟା କେଉଁ ଜାଗାରେ ଅନୁଷ୍ଠିତ ହେଉଛି? ଏଇଟା ଥାଇଲାଣ୍ଡରେ କଣ୍ଡକ୍ଟ ହେଉଛି। ଠିକ୍ ଅଛି। ନେକ୍ସଟ ହେଲା ଏକ୍ସରସାଇଜ ନୋମାଡିକ୍ ଏଲିଫାଣ୍ଟ। ତ ଏକ୍ସରସାଇଜ ନୋମାଡିକ୍ ଏଲିଫାଣ୍ଟ ଗୋଟେ ଆନୁଆଲି ଇଭେଣ୍ଟ, ଯେଉଁଟାକି ଇଣ୍ଡିଆ ଆଣ୍ଡ ମଙ୍ଗୋଲିଆ ଭିତରେ କଣ୍ଡକ୍ଟ ହେଇଥାଏ। ତ ଏଇଟା 16th edition nomadic elephant exercise. ତ ଏଇଟା ଇଣ୍ଡିଆ ଆଉ ମଙ୍ଗୋଲିଆ ଭିତରେ କଣ୍ଡକ୍ଟ ହେଇଥାଏ। ନେକ୍ସଟ ହେଉଛି ସି ଡ୍ରାଗନ୍। ତ ସି ଡ୍ରାଗନ୍ଟା ଗୋଟେ ମ୍ୟାରିଟାଇମ୍ ଏକ୍ସରସାଇଜ୍। ତ ଏଇ ମ୍ୟାରିଟାଇମ୍ ଏକ୍ସରସାଇଜ୍ଟା କାହା କାହା ଭିତରେ ହେଇଥାଏ ନା India, USA, Australia, South Korea and Japan. ତ India, US, Australia, South Korea and Japan ଭିତରେ ସି ଡ୍ରାଗନ୍ ଯେଉଁ ଏକ୍ସରସାଇଜ୍ ଅଛି କଣ୍ଡକ୍ଟ ହେଇଥାଏ। ଏଇଟା ଗୋଟେ ମ୍ୟାରିଟାଇମ୍ ଏକ୍ସରସାଇଜ୍। ତାପରେ ଆସିଲା ଦୋସ୍ତି 16। ତ Dosti 16 is a trilateral exercise. Tri means ତିନିଟା ଦେଶ ମଧ୍ୟରେ ଅନୁଷ୍ଠିତ ହେଇଥିବ, କଣ୍ଡକ୍ଟ ହେଇଥିବ। It's a trilateral exercise. ତ ଏଇଟା କେଉଁ କେଉଁ କଣ୍ଟ୍ରି ଭିତରେ କଣ୍ଡକ୍ଟ ହେଇଛି ନା ଇଣ୍ଡିଆ, ମାଲଦୀପ୍ସ ଆଣ୍ଡ ଶ୍ରୀଲଙ୍କା। ତ ଇଣ୍ଡିଆ ଆଉ ମାଲଦୀପ୍ସ ଆଉ ଶ୍ରୀଲଙ୍କା ଭିତରେ ଏଇ ଦୋସ୍ତି 16ଟା କଣ୍ଡକ୍ଟ ହେଇଛି। ତ ନେକ୍ସଟ ହେଉଛି ଏକ୍ସରସାଇଜ କୋନକନ। ତ exercise Konkan is a maritime exercise and it's happening between India and UK. ତ ଏଇଟା ଇଣ୍ଡିଆ ଆଉ ୟୁକେ ଭିତରେ ଏଇ ଏକ୍ସରସାଇଜଟା କଣ୍ଡକ୍ଟ ହେଇଥାଏ, exercise Konkan. Then exercise Jal Prahar. ତ exercise Jal Prahar is a maritime exercise and it's a domestic exercise between Indian Army and Navy. ତ ଏକ୍ସରସାଇଜ ଜଲ ପ୍ରହାରଟା ଗୋଟେ ମ୍ୟାରିଟାଇମ୍ ଏକ୍ସରସାଇଜ ଆଣ୍ଡ ଏଇଟା କେଉଁଠି ଅନୁଷ୍ଠିତ ହେଇଛି ନା ଏଇଟା ଡୋମେଷ୍ଟିକ୍ ଏକ୍ସରସାଇଜଟା, ଯିଏକି ଇଣ୍ଡିଆର ଆର୍ମି ଆଉ ନେଭି ଭିତରେ କଣ୍ଡକ୍ଟ ହେଇଛି ଏକ୍ସରସାଇଜଟା। ନେକ୍ସଟ ହେଲା କ'ଣ, ସରି,